ଚିକେନ ମସଲା ପକେଇଦେଲେ। ଏବେ ଗେଣ୍ଡାକୁ ତା ସହିତ ପକେଇଦେଲେ। ଦିଅ। ସାଙ୍ଗମାନେ, ମୁଁ ଛଡ଼େଇ ଦେଇକି ପାଣିରେ ବତୁରେଇ ଦେଇଥିଲି। କେ ଗାଡ଼ିରେ ରହିଲ? ବାରିପଦା ଗାଡ଼ିରେ ଆଇଲେ ସାଙ୍ଗମାନେ। ମା ବି ଆସିଲେ। ଦେଖନ୍ତୁ ସାଙ୍ଗମାନେ।
ଆମେ ହଳିଆ ଗାଡ଼ିରେ ଆସିଲେ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ରହିଛି ଆମର ଓଡ଼ିଆ ଭାଷାରେ କୁହନ୍ତି ଟକ ଭେଣ୍ଡି, ଆମର ଆଦିବାସୀରେ କୁହନ୍ତି ଜଜରାଙ୍ଗା କୁହନ୍ତି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଆଉ ଓଡ଼ିଆରେ କୁହନ୍ତି ଗେଣ୍ଡା। ତ ଚାଲନ୍ତୁ, ଏଇ ଦୁଇଟାକୁ ଆମର ଆଜି ରୋଷେଇ କରିବା। ମୋ ବାପା ବି ଦେଖୁଛି, ଦେଖନ୍ତୁ ମୋ ସାନ ପୁଅ। ମୋ ବଡ଼ ପୁଅ ତ ବୁଲତେ ଯାଇଛି। ଆଉ ବାପା ଖାଇବା। ତ ଚାଲନ୍ତୁ, ୟାକୁ ଅବିକା ବନେଇବା। ଦେଖନ୍ତୁ, ମୋ ପୁଅ ବି ଛଡ଼ଉଛି ନା ବାପା? ଛଡ଼ଉଛୁ ନା? ସେଇଠି କହିଦିଅ, ଦେଖେଇଦିଅ, ସେଇଠି ଦେଖେଇଦିଅ, ଦେଖେଇଦିଅ, କହିଦିଅ ଆମେ ଛଡ଼ଉଛେ। ହଁ। ହଁ, ବସ୍, ୟାକୁ ଏବେ ଛଡ଼େଇ ସାରିଛି। ତ ୟା କାମ ଏବେ ସରିଗଲା। ତ ଏବେ ଗେଣ୍ଡା କାମ କରିବା, ଚାଲନ୍ତୁ।
ସାଙ୍ଗମାନେ, ଚାଲନ୍ତୁ ଏବେ ଗେଣ୍ଡା ଛେଞ୍ଚିବା।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଦଉଛି ଆଉ ପାର ଛେଞ୍ଚୁଛି। ତା ବଡ଼ ଭାଇ ନାହିଁ ତ, ସେଥିପାଇଁ ସିଏ ଆମ ସହିତ କାମରେ ଟିକେ ହେଲ୍ପ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ଲୁଣ ଦଉଛି। ଲୁଣ ପାର କ'ଣ ପାଇଁ?
ଏଇ ଯେ ନାଳୁଆ ନାଳୁଆ ଦେଖାଯାଉଛି, ସେ ନାଳୁଆ ଗୁଡ଼ା ବାହାରିବନି।
ବାହାରିଯିବ ନା?
ହଁ।
ଲୁଣ ଦେଇଦେଲେ ସେଇଟା ସବୁ ପରିଷ୍କାର ହେଇଯିବ।
ଏଇ କଣ୍ଟା ଏଇଟା ସବୁ ବାହାରିବ, ହାତଟା ଆଉ ନାଳୁଆ ନାଳୁଆ ଲାଗିବନି।
ଦେଖନ୍ତୁ ସାଙ୍ଗମାନେ, କେମିତି ଧୁଆ ହେଉଛି।
ଦି ହାତରେ ଧୋଇବି ନା।
ସାଙ୍ଗମାନେ, ଏଇଟା ହେଉଛି ଫାଇନାଲ ଧୁଆ ହେଉଛି। ପୁଣି ୟା ପରେ ରନ୍ଧାଯିବ। ସାଙ୍ଗମାନେ ଦେଖନ୍ତୁ, ପାର କ'ଣ ମସଲା ନେଇଛି ଗେଣ୍ଡା ପାଇଁ।
ଅଦା, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା।
ଚାଲନ୍ତୁ, ଏବେ ବାଟିଦେବା। ମସଲା ପାଣିକୁ ନେଇଯିବା ସାଙ୍ଗମାନେ। ସାଙ୍ଗମାନେ ଚାଲନ୍ତୁ, ଏବେ ଗେଣ୍ଡାକୁ ଭାଜିଦେବା। କିଛି ଦେବେନି, ସେଇଭଳିଆ ଭାଜିବେ, କାହିଁକିନା ତା ଆଇଁଷ ପାଣିଟା ମରିବ। ସାଙ୍ଗମାନେ ଦେଖନ୍ତୁ, ପାଣି ଶୁଖିଗଲାଣି, ଏବେ କାଟିଦେବା। ଆଇଁଷ ପାଣି ପୁରା ଶୁଖିଯାଇଛି। ସାଙ୍ଗମାନେ ଦେଖନ୍ତୁ, ମାନେ ବେଲେ ବେଲେ ଗେଣ୍ଡା ଛଡ଼େଇଲେ ଏତିକି ଟିକେ ହେଲା, ମାନେ ଛୋଟିଆ ତାଟିଆରେ ତାଟିଆ ହବ। ତ ସାଙ୍ଗମାନେ ଦେଖନ୍ତୁ, ପରିଶ୍ରମ ବେଶୀ କିନ୍ତୁ ଫଳ ଟିକେ ରଖ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା, ୟାକୁ କଷିବା। ସଫା କରିଦେଲେ, ଏବେ ପକେଇବା ତେଲ। ତ କଢ଼ା ଗରମ ହେଇଗଲାଣି। ସାଙ୍ଗମାନେ, ଏବେ ତେଜପତ୍ର ପକେଇଦେବା। ପିଆଜ ପକେଇଦେଲେ ସାଙ୍ଗମାନେ।
ପିଆଜ ସିଝିବା ପାଇଁ ଲୁଣ ଟିକେ ପକେଇଦେଲେ।
ସାଙ୍ଗମାନେ, ପିଆଜ ହେଇଗଲାଣି, ମସଲା ପକେଇଦେବା। ଏବେ ହଳଦୀ ପକେଇଦେଲେ ସାଙ୍ଗମାନେ, ଚିକେନ ମସଲା ପକେଇଦେଲେ, ଏବେ ଗେଣ୍ଡାକୁ ତା ସହିତ ପକେଇଦେଲେ। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଦେଇପାରିବେ। ପୁଅ ଖାଇବ ନା, ତ ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ଦଉନେ। ସାଙ୍ଗମାନେ, ମୋ ପୁଅ ପାଇଁ କଢ଼ା ହେଉଛି, କାହିଁକିନା ସେ ମୋ ବଡ଼ ପୁଅ ଖାଇବନି ଲଙ୍କା, ତ ଆମେ କାଢ଼ିଦେଲେ। ଦେଖନ୍ତୁ, ପୁରା କଷି ହେଇଗଲାଣି ଏବେ। ଏବେ କ'ଣ କରା ପର?
ପାଣି ଢଳା ହବ।
ଚାଲନ୍ତୁ, ଏବେ ପାଣି ଢାଳିଦେବା। ସାଙ୍ଗମାନେ, ଦେଖନ୍ତୁ, ପାଣି ଫୁଟିଗଲାଣି।
ଟକ ଭେଣ୍ଡି ଏବେ କଢ଼ାରେ ପକେଇବା।
ଦିଅ। ସାଙ୍ଗମାନେ, ମୁଁ ଛଡ଼େଇ ଦେଇକି ପାଣିରେ ବତୁରେଇ ଦେଇଥିଲି। ପକେଇ ଦେଇକି ପୁରା ଢାଙ୍କୁଣି ମାରିଦେବା ନା କ'ଣ ପାର?
ହଁ, ଲୁଣ ଟିକେ ପକେଇବା।
ଲୁଣ ଅଳ୍ପ ପକେଇଦେଲେ ସାଙ୍ଗମାନେ। ତ ଏବେ ଢାଙ୍କୁଣି ମାରିଦେଲେ, ସିଝିବା ପାଇଁ ଛାଡ଼ିଦେଲେ। ସାଙ୍ଗମାନେ, କେ ଗାଡ଼ିରେ ରହିଲ? ବାରିପଦା ଗାଡ଼ିରେ ଆଇଲେ ସାଙ୍ଗମାନେ। ମା ବି ଆସିଲେ। ମାନେ ଟ୍ରେନ୍ରେ ଆସିଛନ୍ତି, ମାନେ ଯେମିତି ହଉଛି, ମାନେ ହଳିଆ ଗାଡ଼ିରେ ଆସିଛନ୍ତି ଯେରକ। ଦେଖନ୍ତୁ ସାଙ୍ଗମାନେ।
ଆମେ ହଳିଆ ଗାଡ଼ିରୁ ଆସିଲେ।
ହଳିଆ ଗାଡ଼ିରେ ଯେରକ ଆସିଛନ୍ତି, ମାନେ ଚୁଟି ଗୁଡ଼ା ଉଠି ଯାଇଛି।
ଆହୁରି ଯିବା।
ଦେଖନ୍ତୁ, ମୋ ସାନ ପୁଅକୁ ଦେଖ, କେତେ ଖୁସି ଦେଖ। ହଁ। ମାଗୁଛି ମୋ ମାକୁ।
ତୁ ସେତିକି ନି ଖା। 50 ଟଙ୍କା ଭାତ ଖାଇବୁ ଯା, ଭୋକ ଲାଗୁଛି।
ଦେଖନ୍ତୁ, ତା ଭାଇ ଆସିଯାଇଛି ବୋଲି କେତେ ଖୁସି। ସାଙ୍ଗମାନେ, ଏବେ ଢାକୁଣି କାଢ଼ିକି ଦେଖିବା ସିଝିଲା କି ନାହିଁ। ସାଙ୍ଗମାନେ, ପୁରା ବାସ୍ନା ତ ପୁରା ଜବରଦସ୍ତ ଆସୁଛି। ଚାଲନ୍ତୁ, ଆପଣଙ୍କୁ ପାଖରେ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ପାରା ପୁରା ରେଡି ହେଇଛି ନା? ପକେଇଦେବା ଧନିଆ ପତ୍ର।
ହେଇଗଲା ସାଙ୍ଗମାନେ, ଏବେ ଓହ୍ଲେଇ ଦବା।
ଚାଲନ୍ତୁ ସାଙ୍ଗମାନେ, ଓହ୍ଲେଇଦେବା। ସାଙ୍ଗମାନେ, ଚାଲନ୍ତୁ, ଏବେ ତରକାରୀକୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖନ୍ତୁ।
ବହୁତ ବଢିଆ।
ଜବରଦସ୍ତ ଲାଗୁଛି। ଦେଖି ତମକୁ କେମିତି ଲାଗୁଛି, ଖାଅ। ହାଲକା ଟିକେ ଖଟା ଲାଗିବା କଥା, ତାକୁ ମିଠା ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଗୋଟେ ବଢ଼ିଆ ସେ ଗୋଟେ କମେଣ୍ଟ ଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।